ଗାଇସ୍, ଦେଖନ୍ତୁ, ଆମେ ଏବେ ଯାଉଛୁ ଯାଜପୁର ଟାଉନ୍। ଶେଖର, ମୁଁ ଆଉ ଆମ ଏ ଟୋକା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଯାଉଛୁ ଯାଜପୁର ଟାଉନ୍ ବିରଜା ମାକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମୋ ଗାଡ଼ିଟା ହେଇ ଅଛି। ଆମେ ଯାଉଛୁ ବ୍ଲଗିଂ କରିବା, ଘରୁ ଇଏ କରି ଯାଇଥିଲୁ ଆଉ ଏବେ ଯାଉଛୁ ରାସ୍ତାରେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା, ଧୀରେ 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 ଯିବା। ହେଲମେଟ୍ ଆଣିଛୁ, ହାତରେ ଅଛି।
ହଁ।
ହଁ, ଯୁଆଡ଼େ ଯାଉଛନ୍ତି ହେଲମେଟ୍ ନେଇକି ଯାଆନ୍ତି ସବୁବେଳେ। ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି ଆପଣମାନଙ୍କ ସହ କରିବା, ସେୟାର କରିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ ଗାଇସ୍, ଏବେ ଆମେ ପାଣିକୋଇଲି ଆସିକି ପହଞ୍ଚିଲୁ। ଦେଖନ୍ତୁ, ପାଣିକୋଇଲି ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଏବେ ଆମେ ଯିବୁ ଟାଉନକୁ ଯିବୁ। ଓଭରବ୍ରିଜ୍ ତଳେ ବହୁତ ଗାଡ଼ି ଯାଉଛି। ଏବେ ଆମେ ଅପେକ୍ଷା କରୁଛୁ। କାହାକୁ କରୁଛୁ ଅପେକ୍ଷା, କହିଦେଲୁ ଟିକେ ଅନିମେଷ।
ଶେଖରକୁ ଅପେକ୍ଷା କରୁଛୁ। ଏ ଲେଟ୍ କଲାଣି ସେତେବେଳୁ।
ଲେଟ୍ କଲାଣି ଆଉ ମିଛଟା କହିଦେଲା କି ଘରୁ ବାହାରିଲିଣି, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଆସିନି। ଦେଖାଯାଉ ସେ କେତେବେଳେ ଆସୁଛି, ତାକୁ ରହିଲା ଅପେକ୍ଷା। ଆମର ଆଉ ଦୁଇଟା ସାଙ୍ଗ ଆସିବାର ଥିଲା, କିଏ କିଏ, ଶୁଭମ ଆଉ ଆଶୁତୋଷ, ଆସିଲେନି, ଠକିକି ଇଏ କଲେ। ଆଉ ଦେଖନ୍ତୁ, ଚାଲନ୍ତୁ, ନ ଆସନ୍ତୁ, କାହା ପାଇଁ ତ ଆମେ ଇଏ କରିବୁନୁ, ରହିବୁନୁ। ତ ଚାଲନ୍ତୁ ଯିବା, ଆଜି ଟାଉନରେ କେମିତି ଦିନଟା କଟୁଛି ଦେଖାଯିବ। ଆଉ ଆଜିର ଆମ ଏଇଟା ଫାଷ୍ଟ ବ୍ଲଗ୍। ତ ଆମ ସାଙ୍ଗ କହିଲା କି ଚାଲ ଆମେ ବ୍ଲଗିଂ କରିବା, ଯୁଆଡ଼େ ଯାଉଛନ୍ତି ଭଲ ଭଲ ଜାଗା ଆପଣମାନଙ୍କ ସହ କରିବା, ସେୟାର କରିବା। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କଟୁଛି। ଆମର ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରିବେ। ଲୋକମାନେ ଅନଉଛନ୍ତି, ଅବାଗିଆ ଲାଗୁଛି ଭାରି। କିଛି ନାହିଁ, ଚାଲନ୍ତୁ ଯିବା, କ'ଣଟା ହେଉଛି ଦେଖିବା। ଗାଇଜ୍, ଆମ ସାଙ୍ଗ ଶେଖର ଆଇଲା, ଯାହାର କି କାଲିଠୁ ଥିଲା ପ୍ଲାନ୍ ଆସିବା ପାଇଁ କି ଟାଉନ୍ ଯିବା। ଦେଖନ୍ତୁ, ଆଇଲା ସିଏ। ଏ ଶେଖର ପୁରା ଚମକୁଛି। କ'ଣ ଏତେ କରିଦେଲା, ଲେଟ୍ କରିଦେଲା? ଚାଲନ୍ତୁ ପଚାରିବା, କ'ଣ ଶେଖର, କ'ଣ ପାଇଁ ଏତେ ଲେଟ୍ ହେଲା? ହଉ, ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଟାଉନରେ କଥା ହେବା। ଏଇଟା ପାଣିକୋଇଲିର ସିଧା ରାସ୍ତା, ଗୋଟେ ଆଙ୍କୁଲା ବୋଲି ଗୋଟେ ଗାଁ ଅଛି, ସେଇ ଗାଁ ଭିତରେ ଯିବୁ। ତମେ ନା ଯାହା ବି ହେଲେ ଷଠି ଫୁଟ ଦେଇକି ଗଲେ 5 କିଲୋମିଟର ଇଏ ହେଇଯିବ, କମିଯିବ। 60 ଫୁଟ ଦେଇକି ଗଲେ 5 କିଲୋମିଟର ବଢ଼ିଯିବ। ତ ଚାଲନ୍ତୁ, ଏଇ କରେ ଯିବା। ଶେଖର ଯାଉଛି ଆଗରେ। ଆଉ ଚାଲନ୍ତୁ ଯିବା, ଏଇ ଗାଁ ଗାଁ ରାସ୍ତାରେ ଯିବା, ଧୀରେ ଧୀରେ ଯିବା। ଏଇଟା ଚାଷ ବାସ ଟାଇମ୍, ବହୁତ ଚାଷ ହେଉଛି। ଚାଲନ୍ତୁ ଯିବା, ଦେଖିବା। କାଲି ପ୍ଲାନ୍ ହେଲା, ଆମେ କହିଲୁ ନା, ଯିବୁ ମାନେ ଯିବୁ। ଚାଲନ୍ତୁ ଯିବା। ପାଣି ଦେଖାଯାଉନି। ବୈତରଣୀ ବ୍ରିଜ୍ ପାଖରେ ପହଞ୍ଚିଗଲୁଣୁ। ଏଇ ଯେଉଁ ନଦୀଟା ଯାଇଛି, ବୈତରଣୀ ନଦୀ। ଏ ଦେଖିପାରୁଥିବେ କେତେ ପାଣି ଅଛି। ପାଣି ଛାଡ଼ି ଦେଇଛି ପୁରା, ପାଣି ପୁରା ଆସିକି ବ୍ରିଜ୍ ମୁଣ୍ଡରେ ଲାଗିଲାଣି। ଦେଖନ୍ତୁ, ଏବେ ଆମେ ଟାଉନରେ ପଶିଲୁ। କେନାଲ ଛକ, ଏଇଟା ହେଲା ବିଜୁ ବାବୁଙ୍କ ଷ୍ଟାଚୁ, ଏଇଟା ହେଲା ମେଡ଼ିକାଲ କଲେଜ।
ସବୁ ଆମ ଟାଉନ୍ ମଝିରେ। ଗୋଟେ ଛୋଟ ଶିବ ମନ୍ଦିର ଅଛି। ଜାଗା ନା କ'ଣ ଆମେ ତ ଜାଣିନୁ। ଶିବ ଠାକୁର ଯାଜପୁର ଟାଉନରେ ଫେମସ୍ ହେଇଯାଇଛନ୍ତି। ଏଇଟା ସବୁଠୁ ବଡ଼ ବଡ଼ ମୂର୍ତ୍ତି।
ଅଞ୍ଚଳରୁ ଆସିକି ଦେଖୁଛନ୍ତି।
ସବୁ ଅଞ୍ଚଳ ଦେଖୁଛନ୍ତି।
ଆମେ ବି ଆସିଛୁ ଦେଖିବାକୁ।
ଆମେ ତ ଯାଜପୁର ପିଲା।
ଆମେ ତ ଯାଜପୁର ପିଲା, ଆମେ ଆସିଛୁ ଦେଖିବା ପାଇଁ।
ଏଇଠିଆ ଲୋକାଲ।
ଆମ ଗାଡ଼ି ସେଇଠି ଦୁଇଟା ଅଛି। ବହୁତ ବଢ଼ିଆ ଲାଗୁଛି।
ଠିଆ ଠିଆ ଫଟୋ।
ଆମ ପ୍ଲାନ୍ ଥିଲା ବିରଜା ଠାକୁରଙ୍କ ଦେଇ ଯିବା ପାଇଁ, ତ ଏବେ ଆମେ ଆସିକି ପହଞ୍ଚିଗଲୁଣୁ ଶିବ ଠାକୁରଙ୍କ ପାଖରେ। ଦେଖନ୍ତୁ, ଇଏ ଆମର ଅନ୍ୱେଷ ଉଠଉଛି, ଫଟୋ ଉଠଉଛି। ଅନ୍ୱେଷ, ଫଟୋ ଉଠଉଛ?
ଉଠାଉଛୁ ଆଉ।
ଆଉ ଶେଖର ହେଲା ଆମର କ୍ୟାମେରାମ୍ୟାନ୍। ବଢ଼ିଆ ଏଇ ଜାଗାଟା। ଦେଖନ୍ତୁ, ଏ ମନ୍ଦିରଟା ପୁରା ପାଣିରେ ପୁରା ବୁଡ଼ିକି ଅଛି। ଦେଖି, କାଉଡ଼ିଆ ବାଲା ପାଣି ଉଠଉଛନ୍ତି। ପୁରା ମନ୍ଦିର ପୁରା ବୁଡ଼ିକି ପୁରା ଅଛି।
ଆଉ ଆମେ ଆସିକି ମାଆଙ୍କ ପୀଠରେ ଆସିକି ପହଞ୍ଚି ଗଲେଣି। ଦେଖନ୍ତୁ ମନ୍ଦିର ଚାରିପଟଟା, ଆମେ ଭିତରକୁ ଯାଇକି ବି ଦେଖେଇବୁ। ବିରଜା।
ଗାଡ଼ି ରଖିବା, ଗାଡ଼ି ରଖିବା। ଚାଲନ୍ତୁ ଯିବା। ଗୋଡ଼ ହାତ ଟିକେ ଇଏ କରିଦେବା, ଧୋଇଦେବା, ଧୋଇ ଦେଇକି ତାପରେ ଯିବା। ଧୋଇହବ। ହୁଁ, ମନ୍ଦିର।
ଭୋଗ ଟିକେ ନବ।
ପବନ ଦଉଛି ନା? ମୋବାଇଲ ଆଲାଉ ନାହିଁ ତ ଆମେ ଦର୍ଶନ କରି ଫେରିଲୁ।
ଭୋଗ ବି କରିଦେଇ।
କ'ଣ ନନା ତତେ କହିଲେ ଅନ୍ୱେଷ?
କ'ଣ କହିଲେ ଆଉ, ନିଜ ଲୋକ ଆଉ ପଇସା ଦଉନା, ଆଉ ଆମେ କ'ଣ ପଇସା।
କେତେ ଟଙ୍କା ମାଗୁଥିଲେ? 200?
200 ଟଙ୍କା ମାଗୁଥିଲେ।
ହଁ, କ'ଣ କହିଲେ? କହିଲେ 200 ଟଙ୍କା।
50 ଟଙ୍କା ଦିଅ।
ଗୋଟେ ବେପାର ଚାଲିଛି ଆଉ ନା?
ବେପାର ଚାଲିଛି।
ଏ ଠାକୁରଙ୍କ ନାଁରେ ଏଠି ଖାଲି ବେପାର ହେଉଛି, ଲୁଟ୍ ହେଉଛି। ଚନ୍ଦନ ଲଗେଇଲୁ। ନନା ମୁଁ କହିଲେ ଜଣକା 10 10 30 ଟଙ୍କା। ମାନେ ଚନ୍ଦନରେ ବିଜନେସ୍ ଇଏ ହେଉଛି ନା କ'ଣ ଅନ୍ୱେଷ?
ଲୁଟ୍ ମଚି।
ସରିଲା। ଏଇନା ମନ୍ଦିର ଚାରିକରେ ଯେଉଁ ଛୋଟ ଛୋଟ ମନ୍ଦିର ଅଛି, ସେସବୁ ଆମେ ଦର୍ଶନ କରୁଛୁ। ଅନ୍ୱେଷ ଆସିଛି ଫଟୋ ଉଠେଇକି। ଯା ଅନ୍ୱେଷ, ତାର ଉଠେଇ ଦେ। ଠାକୁରଙ୍କର ଯେ ମାନସିକ କରିକି ଆସିଥାଏ, ଏଇଠି ସବୁ ବାନ୍ଧେ। ଆଉ ମାନସିକ ପୂରଣ ହେଲେ ପୁଣି ଆସି ପୂଜା କରି ସେଇଟା ଖୋଲି ଦେଇକି ପୁଣି ଯାଏ। ଅନ୍ୱେଷ, କେମିତି ଲାଗୁଛି ଟାଉନ୍?
ଭଲ ଲାଗୁଛି। ଆମେ ତ ଆସୁ ଏଇଠିକି ସବୁବେଳେ, ଆମରି ଏରିଆ ଜାଗା, ଆଉ ଆମେ କ'ଣ କରିବୁ? ସବୁ ଭଲ ଲାଗୁଛି।
42 ଶିବଲିଙ୍ଗ, 42ଟା ଶିବଲିଙ୍ଗ ଏଇଠି ଅଛନ୍ତି। ହେଲେ ଲିଙ୍ଗରାଜ ମନ୍ଦିର, ଲିଙ୍ଗେଶ୍ୱର, ଲିଙ୍ଗେଶ୍ୱର, ସରି। ହଁ, ଗୁପଚୁପ ଅଛି। ଅନ୍ୱେଷ କହିଲା କ'ଣ ଖାଇବା?
ଦହିବରା।
ଦହିବରା ଖାଇବା। ଓଡ଼ିଆ ପିଲା ହଉ ନା।
ଦହିବରା ରେଡ଼ି ହେଇଗଲା। କେମିତି ଲାଗୁଛି ଅନ୍ୱେଷ?
ଖାଇକି ଜଣା।
ଶେଖର, ଖାଇକି କୁହନ୍ତୁ କେମିତି ଲାଗୁଛି? ଖାଇକି କହ ତ, ରିଭ୍ୟୁଟା ଦେ। ମୁଁ ଯାଉଛି। କେମିତି ଲାଗୁଛି? ଏକ ନମ୍ବର। ସଇଲା, ଆମ ଯାଜପୁର ଟାଉନ୍ ବୁଲା ସଇଲା। ଆଜି ରବିବାରଟା ଆମ ଯାଜପୁର ଟାଉନରେ କଟିଲା। ଦେଖାଯାଉ ଆସନ୍ତା ରବିବାର ପୁଣି କେଉଁଠି ଆମର ବ୍ଲଗିଂଟା ହେଉଛି। ଆଶା ଅଛି ଦରଉଡ଼ି ଶିଳା ଯିବା ପାଇଁ, ଦେଖାଯାଉ କ'ଣ ହେଉଛି।
ହଉ, ଆଜି ପାଇଁ ଏତିକି, ଆମେ ରହିଲୁ।